ବୋଉ, ପ୍ରଥମେ ମୁଁ ଆଗ ତମକୁ ଗୋଟେ ମିଠା ଖୁଆଇଦେ, ତମ ଜନ୍ମଦିନ ନା। Happy birthday to you. Hello, hi, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଗୋଟେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଏତେ ଦିନ ପରେ ଫାଇନାଲି ଆମେ ଭିଡିଓ ଧରିକି ପଳେଇ ଆସିଛୁ। ଆଶା କରୁଛୁ କି ଆଗକୁ ଆଉ ଭିଡିଓ ବନ୍ଦ କରିବୁନି ନା କଣ ବୋଉ?
ଆଉ ବନ୍ଦ ହବନି।
କେଜାଣି, କିଏ କହିପାରିବ, ଦେହ ପା ତ ଠିକ ନାହିଁ। ମୋର ତ ଜ୍ୱରରେ ପୁରା ମୋର ହାଲତ ଖରାପ, ବୋଉଙ୍କର କାନ ବିନ୍ଧୁଛି। ଦେଖିପାରୁଥିବେ ଆମ ବୋଉ କେମିତି ଝଡିକି କଣ୍ଟା ହେଇଗଲେଣି କାନ ଯୋଗୁରୁ। ତ ସେଥିପାଇଁ ଟିକେ ଭିଡିଓ ଆସି ପାରୁନଥିଲା। ଆପଣମାନେ ତ ଜାଣିଥିବେ, ଦେହ ଖରାପ ହେଲା ମାନେ ତ ଘରୁ ଉଠି ହଉନି, ଆଉ ଭିଡିଓ କଣ ବନେଇବୁ? କେତେ ଜଣ ବୋଉ କମେଣ୍ଟ କରିଛନ୍ତି, କଣ କହିଲ, କେତେ ଜଣ ଭାବିଛନ୍ତି କି ମାନେ ଆମ ଦି ଜଣ ଭିତରେ ଗୋଟେ ଝଗଡା ହେଇଛି, ଆମେ ଭିଡିଓ ଦେଇଛେ।
ଆଉ କଣ? ମୋର ଏଇଟା ଦେଢ ମାସ 2 ମାସ ହେଲାଣି କାନ ବିନ୍ଧା ଚାଲିଛି, ପାଚିକି ପୁରା ଘା ହେଇଯାଇଥିଲା। ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱର ଦେଖେଇକିରି ଆସିଲି। ମୋ ବୋଉର ହଉଛି ତାର ଏଇ ଯୋଉ ଏସନଫୁଲିଆ, ସିଏ ହେଇଗଲା ସାଂଘାତିକ। ସିଏ ଦି ତିନି ଥର ଯାଇ ଯାଇକା ମେଡିକାଲ ହେଇକି 6 ନମ୍ବର ହେଇକି ତାର ସେଇ ତା ଦେହ ଭଲ ହେଲା। ଏବେ ବର୍ତ୍ତମାନ ମୁଁ ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱର କାନ ଦେଖେଇକି କଣ ତାର ଜର ହେଲା। ତା ବାର ଦିନ ଖାଲି ଡକ୍ଟର ଦେଖା କରିକିରି ମେଡିସିନ ଧରିକି ଆଇଲି, କାନ ହେଲେ ସଫା କରିନି।
ଏତେ କଥା କହିସାରିଣି, ଆଜି ଗୋଟେ କଥା କହିନେ।
କଣ?
ଆଜି କଣ କହିଲ?
ଆଜି ମୋର ଜନ୍ମଦିନ।
ଆଉ ଗୋଟେ ଆହୁରି କଣ?
ଆଉ ଗୋଟେ କଣ?
ହାପି ରକ୍ଷାବନ୍ଧନ।
ଓ, ହାପି ରକ୍ଷାବନ୍ଧନ।
ଏଇଟା ଆମର ରକ୍ଷାବନ୍ଧନ ଦିନ ଭିଡିଓଟା ସୁଟ୍ ହଉଛି। ସମୟ ଅଭାବରୁ ତ ସେଇ ଏଇଦିନ ଆମେ ପକେଇ ପାରିବୁନି, କାରଣ ଏଇଟା କାଲିକି ଆମର ଭିଡିଓଟା ରହିଯିବ। ତ ଆମ ବୋଉଙ୍କର ମଧ୍ୟ ସେଇଦିନ ଜନ୍ମଦିନ। ତ ମୁଁ ତ ଆମ ବୋଉଙ୍କ ପାଇଁ କିଛି ଆଣିନି, କାରଣ ମୋର ତ ଭିଡିଓ ବନ୍ଦ ହେଇଗଲା, ମୋ ପାଖରେ ତ ପଇସା ଟଙ୍କା ନାହିଁ, ମୁଁ କଣଟେ ଆଣିବି?
କାଇଁ, ତୁ ଜନ୍ମ ହେଲୁନୁ ରାକ୍ଷୀ ପୂର୍ଣ୍ଣମୀରେ? ତୋ ପାଇଁ ସବୁ ଆଇଥାନ୍ତା। ମୋ ପାଇଁ ମିଠାଟା କିଏ ଆଣିଛନ୍ତି କହିଲୁ? ମୋ ସମୁଦି ଏଟା ଗିଫ୍ଟ ଦେଇକି ଯାଇଛନ୍ତି ମୋ ଜନ୍ମଦିନରେ ଆଜି।
ବୋଉ, ଦେଖି ଖୋଲିଲ, କଣ କଣ ଅଛି?
ଏଥିରେ?
ହୁଁ।
ମୋ ନାତୁଣୀ ତ କେତେ କଣ ଖାଇସାରିଲାଣି, ସେ ସବୁ ଇଏ କରି କରି।
ଏ ବୋଉ, ତମେ ଏତେ ସବୁ ଯାକ ଏକୁଟିଆ ଖାଇଦବ?
ସବୁ ଖାଇବି, ସବୁ ଖାଇବି। ମୋ ସମୁଦି ଆଇଥିଲେ।
ମତେ ଦବନି?
ନାଇଁ। ଏଇଟା ହେଲା ନଡୁ, ଇଏ ହେଲା ଗୁଲାବ ଜାମୁ, ଇଏ ହେଲା ତ ରସଗୋଲା। ଆଉ ଦେଇଛନ୍ତି।
ଆଉ ଖାଇବା ଉପରେ ଆମର କଣ ହେଇଛି?
ଖାଇବା ଉପରେ ହେଇଛି ଗରମ ଭାତକୁ ଇଏ ହେଲା ଡାଲି, ଇଏ ହେଲା ଛତୁ ତରକାରୀ, ଇଏ ହେଲା ଛୁଇଁ ଆଳୁ ତାକୁ ଝୋଳ ଆଉ ମସଲା ଝୋଳ ଆଉ।
ଛୁଇଁ ଆଳୁ। ତ ଆଜି ତ ପୂର୍ଣ୍ଣମୀ, ଆଇଁଷ ତ ହବନି। ତା ଛଡା ଆଜି ସୋମବାର।
ଆଜି ସୋମବାରଟା।
ମଙ୍ଗଳବାର ଦିନ ଭିଡିଓଟା ପଡିବ, କିନ୍ତୁ ଏଟା ସୋମବାର, ତ ସେଥିପାଇଁ ଆମର ଆଜି ଆଇଁଷ ନାହିଁ, ପୁରା ଭେଜ। ବୋଉ, ପ୍ରଥମେ ମୁଁ ଆଗ ତମକୁ ଗୋଟେ ମିଠା ଖୁଆଇଦେ, ତମ ଜନ୍ମଦିନ ନା। Happy birthday to you.
ମିଠା ଆଜି ଖାଇ ଭାତ ଖାଇପାରିବିନି।
ଭଲ ହବ, ଆଗର ବଡଟେ ଏକାଥରେ କରିବ ନା ଆଉ।
ତୁ ଖାଉନୁ। ଖା, ଖା।
ମୁଁ ଅନେକ ବର୍ଷ କାଳ ମତେ ଗୋଟେ ଖୁଆଇଦେ, ମତେ କହନ୍ତୁ ଖାଉନି। ମୁଁ ଏଇ ଜନ୍ମଦିନ ହେଲେ ସମସ୍ତଙ୍କ ସାଙ୍ଗରେ ଝଗଡା କରେ, କଣ ପାଇଁ କହିଲ?
ତତେ ମିଠା ଦଉନାହାନ୍ତି ବୋଲି ଆଉ।
ଆମ ଦୀପ ଜନ୍ମ ହେଇଛି ଦୀପାବଳିରେ, ତମେ ଜନ୍ମ ହେଇଛ ରାକ୍ଷୀ ପୂର୍ଣ୍ଣମୀରେ। କେହି ନକଲେ ହେଲେ ତମ ସେଇଦିନ ମାଡି ବସି ସମସ୍ତଙ୍କଠୁ ଖାଇବ।
ଆଉ ଖାଇବୁନି, ଆମର ପର୍ବଟା ପରା ଆଜି ଗୋଟେ ମିଠା ଦିଆ ପର୍ବ।
ମୁଁ ଗୋଟେ ଏମିତି ଦିନ ଜନ୍ମ ହେଇଛି, ମତେ ସେଇଦିନ କେହି ଗୋଟେ ଚକୁଳି ପିଠା ବି କରିକି ଦଉନା।
ଆଉ
ମୋର ଆଶ୍ୱିନ ମାସରେ ଆସିବ।
ମୋ ପୁଅର ଆଶ୍ୱିନ ମାସରେ ବା, କୁମାର ପାଇଁ 3 ଦିନ ଥିବ।
ବୋଉ, ଆଉ ବେଶୀ କହିବାନି, କାରଣ ବହୁତ ଜୋରେ ଭୋକ ହେଲାଣି। ଅଲରେଡି ଏବେ 1, 1:30 ବାଜିଲାଣି। ରାକ୍ଷୀ ବନ୍ଧାବନ୍ଧି ସରିବା ପରେ ସକାଳେ ଖାଇଥିଲୁ ମ, ଆଳୁ ମଟର ଘୁଗୁନି ହେଇଥିଲା, ଚକୁଳି ପିଠା ହେଇଥିଲା, ଖାଇଥିଲୁ। କିନ୍ତୁ ଭିଡିଓଟା ବନେଇବୁ ବୋଲି ସମସ୍ତେ ଯାଇକି ରାକ୍ଷୀ ବାନ୍ଧି ଦେଇକି ଆସିଲୁ। ଆଜି କଣ ଭଦ୍ରକାଳ ନା କଣ ପଡୁଥିଲା ବୋଲି ରାକ୍ଷୀ ପୂର୍ଣ୍ଣିମା ମାନେ ରାକ୍ଷୀରେ ପାଳନ ଡେରିରେ ରାକ୍ଷୀ ପୂର୍ଣ୍ଣିମା ହବ ବୋଲି କଣ ସମସ୍ତେ କହିଲେ, ତ ସେଇଥିପାଇଁ ଆଜି ଆମେ ଡେରିରେ ଗଲୁ, ତ ଭାତ ଖାଇନୁ।
ଆଜି 12ଟା 12ଟାରେ ଘରୁ ଗଲୁ, 12:30ରେ ବାନ୍ଧିକି ଆଇଲୁ।
ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆମେ ଜାଣିଛୁ ଆପଣ ଆମର ଏଇ କଥାଟାକୁ ବହୁତ ହିଁ ମିସ୍ କରୁଥିବେ।
ଆଉ କରୁନଥିବେ।
ତ ଚାଲନ୍ତୁ, ଆଜି କିନ୍ତୁ ଭିଡିଓରେ ଆମର ଟୋଟାଲି ବି ପନିଶମେଣ୍ଟ ନାହିଁ କି ଚ୍ୟାଲେଞ୍ଜ ନାହିଁ। ମୁଁ ଆଗରୁ କହିଦଉଛି, କାରଣ ନହେଲେ ଆପଣ ମାନେ ପଛରେ କହିବେ ନା ଆପଣ ଚ୍ୟାଲେଞ୍ଜ କହିଥିଲେ, ଚ୍ୟାଲେଞ୍ଜ ରଖିନାହାନ୍ତି। ଆଜି ତ ଫାଷ୍ଟ ଭିଡିଓଟା, ଆମ ବୋଉଙ୍କର ଟିକେ ଦେହଟା ଭଲ ଅଛି, ତାପରେ ତାଙ୍କ ଜନ୍ମଦିନ, ପନିଶମେଣ୍ଟ ଦେଲେ ଭଲ ଲାଗିବନି। ଚାଲନ୍ତୁ ଆରମ୍ଭ କରିବା। ତମକୁ ବହୁତ ଜଣ ୱିଶ ଜଣେଇଲେଣି ଜନ୍ମଦିନର।
ଆଉ ଜଣେଇବେନି? ମୁଁ ଆଜି ଭଲ ଦିନେ ଜନ୍ମ ହେଇଛି। ଆଜି ହେଲା ପରା ବଳଭଦ୍ରଙ୍କର ପୂଜା। ମୁଁ ଆଜି ସୁଭଦ୍ରାଙ୍କର, ଆଉ ମୋର ଜନ୍ମଦିନ ମାନେ କାହାର ହବ? ଆଜି ମୋ ମନଟା ଦୁଃଖ ହେଇଗଲା, ମୋ ସାନ ଭାଇ ଘରେ ନାହିଁ। ରାକ୍ଷୀ ନେଲି, ଫେରେଇକି ଆଣିଲି।
ତା ସାନ ପୁଅଟା ହେଲେ ପଳେଇଛି ଗାଁ।
ଟିଙ୍ଗରି ପଳେଇଛି।
ଆଉ ସାନ ମା ବୋପା ପୁଅ ଯାଙ୍କର ରାକ୍ଷୀ ଥୁଆ ହେଲା ଘରେ।
ଆମ ଦୀପୁ ବି ନାହିଁ ଆଜି, ମୋ ମନଟା ବି ଆଜି ଭାରି ଦୁଃଖ।
ତୋ ଝିଅ ନା କହୁଥିଲା, କହିଲା ଆଜି ମାମୁଟା ନାହିଁ ଯେ ଆଜି ଭଲ ଲାଗିଲାନି ରାକ୍ଷୀଟା ବାନ୍ଧିବାକୁ।
ସବୁ ବର୍ଷ ଆସୁଥିଲା।
ରାକ୍ଷୀ ପୂର୍ଣ୍ଣିମାରେ। ମୁଁ କହିଲି ଗଲା ବର୍ଷ ଆଇଲା, ଏ ବର୍ଷ ଆଇଲାନି ଏତେ ବାଟ ଆଉ।
ମୁଁ ରାକ୍ଷୀ ବାନ୍ଧିଲିନି ବୋଲି ମନ ଦୁଃଖ ନାହିଁ ମୋ।
ଆଉ
ମୋ ମାଣିଆଟା ବୁଡିଗଲା ପୁରା। ଯାହାହେଲେ ମିଳୁଥିଲା ନା ନାଇଁ?
ହେଇଟା ମିଳିବନି କି ରହ। କଥାରେ କହିଲା ହାତୀ ମରିଲେ ପଇସା, ଜିଇଁଲେ ପଇସା। ହାତୀ ଯୋଉଠି ଥିଲେ ବନସ୍ତରେ ହାତୀ ବଢୁଥିଲେ ହେଲେ ଡାଳ ପତ୍ର ତା ପାଇଁ ଖଞ୍ଜା ହେଇଥିବ।
ତା ପାଇଁ ପଠେଇ ଦେଇଛି ମୋ ରାକ୍ଷୀ, ମୁଁ କିନ୍ତୁ ବାନ୍ଧି ପାରିଲିନି ଆଉ।
ସେ କଥା ପରା କହିଲି।
ଯେତେ ପଠେଇଲେ କଣ ହବ?
ପଠା ହେଇଛି ମାନେ ଥୁଆ ହାତୀ ପାଇଁକି ଥୁଆ ହେଇଥିବ, ଯାହାହେଲେ ମାଉଁତ ଧରିକି ଆସିବ ନା, ଆଉ ବୁଡିବ କୁଆଡେ?
ଆଜି ଆମ ବୋଉଙ୍କର ଜନ୍ମଦିନ ବୋଧେ ଜାଣିକି ଆମ ବାପା ସବୁ ପଠେଇ ଦେଇଛନ୍ତି ଆଉ। ଆଜି ଘରେ କେହି ନାହାନ୍ତି, ତମର ନହେଲେ ଆଜି ଗୋଟେ କେକ୍ କଟା ହେଇଥାନ୍ତା।
ହଉ ଏକାଟା ଆଉ କେକ୍ କାଟିବ କଣ? ଏବେ ତିଆ ମିଠା ଖାଇଲିନି କି ଆହୁରି ଖାଇବି ମିଠା।
ଗାଡିଟା ଯଦି ବୋଉ ବାହାରିଥାନ୍ତା ମୁଁ ନିଶ୍ଚୟ ଆଜି ଯାଇଥାନ୍ତି, କେକ୍ ଟେ ଏଇଠି ହବ ସେ ଧରିକି ଆସିଥାନ୍ତା। ଗାଡିଟା ମୁଁ ଘରୁ କାଢି ପାରିବିନି।
ଥାଉ, ଆମ ପୁଅ ମାନେ ତ ଯୋଡାଙ୍କ ରହିଲେ ବାହାରେ, ଆଉ ଆମେ ମାଇକିନା ମାଂସ କେକ୍ କାଟୁଛେ।
ମୋ ଝିଅ ମାନେ ଖାଇବେନି ବୋଉ?
ତୋ ଝିଅ ମାନେ ତ ଉଲ୍ଲେଇରା ଆଉ। କହିଲେ ଶାଶୁ ବୋହୂଙ୍କର ଭିଡିଓ ଆଉନି, କଳି କଜିଆ ହେଇଛନ୍ତି।
ହୁଁ।
କଳି କଜିଆ, କଳି କଜିଆ ଆମ ଜୀବନରେ ହେଇନି, ହବ ବୟସ ଗଲେ ହବ। ସମସ୍ତଙ୍କ ଘରେ ନାଗି ରହିଛି, ହବନି ଆଉ କଣ? ହବନି ବୋଲି ନାହିଁ, ନା ହବ। ଯାହାହେଲେ କାହା ଘରେ ଜୋରିଆ ହେଲେ ଆମର ଟିକେ ହବ, ଟିକେ ଟିକେ ହବ ତ।
ବୋଉ ସମସ୍ତଙ୍କର କେମିତି ଝଗଡା ହଉଛନ୍ତି, ଆଉ ଟିକେ ଦେଖି ଦେଖି ଆସିବା ଆଉ।
ସମସ୍ତଙ୍କର ଶାଶୁ ବୋହୂରେ ଯୁଦ୍ଧ ଚାଲୁଛି, କିଏ ବୋହୂକୁ ଅବସ୍ଥା କଲେ କିଏ ଶାଶୁକୁ ଅବସ୍ଥା କରୁଛି, ଏଇଆ ତ ଆଉ କଣ। ଆମ ଘରେ ହେଇନି, ମୁଁ ଏବେ କହୁଛନ୍ତି ଆଉ ନହବ କି? ଏଇଟା ବୟସ ଗଲା ବେଳକୁ ହେଇପାରେ, ନହେଲେ ବୟସ ଥାଇକି ହେଇପାରେ। ଦିଟା ବୋହୂ ଦିଟା ପୁଅ ନା, ଖୁଡୁରୁ ଖାଡୁରୁ ହେବେ ଆଉ ଗୋଟେ ବୋହୂ ଆଇଲାଠୁ।
ଏବେ ତ ଭଲରେ ଅଛୁ ନା?
ହଁ।
ନାଇଁ, ବହୁତ ଜଣ କେତେ ସାରା କମେଣ୍ଟ କରୁଛନ୍ତି, ଦିଦି କଣ ପାଇଁ ଭିଡିଓ ଆସୁନି, ଆଉ ରେଗୁଲାର ଭିଡିଓ ପକାଅ, ନୂଆ ଭିଡିଓ କେବେ ଆସିବ? ବହୁତ ସାରା କମେଣ୍ଟ ଆସିଛି।
ହଉ, ଏତେ ତତେ ଖୋଜୁଛନ୍ତି କହୁଛନ୍ତି ନା।
ମତେ ସେଇଥିରେ କେହି ଖୋଜି ନାହାନ୍ତି, ସମସ୍ତେ ଖାଲି ମାଉସୀ କୁଆଡେ ଗଲେ, ମାଉସୀଙ୍କର ଭିଡିଓ କଣ ପାଇଁ ଆସୁନି, ଏମିତି ଖାଲି କମେଣ୍ଟ କରୁଛନ୍ତି ବା, ମୁଁ ଜାଣିଛି।
ମାଉସୀ ତ ମରୁ ମରୁକା ଜିଉଁଛି। କାନ କାନ ବୋଲି ପାଟି ଆଁ କରି ପାରୁନଥିଲି, ଖାଇ ପାରୁନଥିଲି। ଏବେ କାଲିଠୁ ଟିକେ ଆରମ୍ଭ ହେଇଛି ଖିଆ ଭଲରେ। ତଥାପି କାଲି ଦ୍ୱିପହର ଯାଏ ମୋ ବିନ୍ଧୁଥିଲା ଦାନ୍ତ।
ବହୁତ ଔଷଧ ପରେ ଲାଷ୍ଟ ଔଷଧ ଟିକେ କାମ କଲା।
ଔଷଧ ଟାବଲେଟ ଖାଇ ଦେଇଥିଲୁ 8ଟା।
ଚେଷ୍ଟା କରିବୁ ଏଥର ଘରେ ଯାହା ବି ଥାଉ ଆମେ ସବୁଦିନ ଭିଡିଓ ଆଣିବା ପାଇଁ ଚେଷ୍ଟା କରିବୁ।
ମୁଁ ତ ତତେ ସେଦିନୁ କହୁଛି ଦିହ ମୁଣ୍ଡ ହଉ, ମୋ ଦିହ ମୁଣ୍ଡ ହଉଛି, ସେମାନେ କଣ ଦେଖିବେନି ମତେ? ଭଲ ଲୋକଟା କେମିତି ଟାଉଁ ଟାଉଁ ଖାଉଛି, ଯାହା ଦେହଟା ଟିକେ ଖରାପ ଥିବ ତାର ତ ଯେମିତି ହେଲେ ଟିକେ ସ୍ଲୋ ହବ ଖାଇବାଟା ନା।
ତାପରେ ତମେ ଏବେ ଝଡିକି ପୁରା କଳା କାଠ ପଡିଯାଇଛ, ସମସ୍ତେ ବି ଦେଖିବେ।
ହଁ ହଉ, କଳା ପଡୁ, ରୋଗ ତ ହେଲା ଭଗାରି, କରିବି କଣ? ଖାଇବା ପିଇବାରେ ମୋ ପୁଅ ମତେ ଅଭାବ କରିଛି ନା ତୁ ରାନ୍ଧିକି ଦେବାକୁ ତୁ ଅଭାବ ଅଣହେଳା କରୁଛୁ। ମେନ୍ ହେଲା ମୋ ଦେହ ଖରାପ ହେଲା, ଆଉ ଖାଉନି କି? ନ ଖାଇଲେ ବଞ୍ଚିଥାନ୍ତି କି? ଦେଢ ମାସ ହେଲା। ଅଷାଢ ମାସରୁ, ଅଷାଢ ମାସ 15 ଦିନଠୁ ହେଲାଣି ଦେହ ଯେ ଶ୍ରାବଣ ମାସ ସରିଗଲା।
ଆପଣଙ୍କ ଆଡେ ସବୁବେଳେ ବର୍ଷା ହଉଛି ନା? ଆମ ଆଡେ ତ ଢୁ ଢୁ କି କଷୁଛି, କୋଉ ଦିନ ସକାଳୁ ଆରମ୍ଭ ହେଇଯାଉଛି। ଏବେ ଟିକେ ପାଗଟା ଗୋଟେ ପ୍ରକାର ଅଛି, ଆଉ ଟିକେ ପୁଣି ଆଉଥରେ ଆରମ୍ଭ ହେଇଯିବ।
ହଁ, ସବୁଦିନ ତ ଆମର 2ଟା ହେଲେ ଆରମ୍ଭ ହଉଛି ଆଉ। ଏଇଟା ବି ଆରମ୍ଭ ହଉନି କି? ଆଇଲାଣି ଗୋଟେ ପଟିଆ କି।
ବୋଉ, ତମକୁ ମିଠା ଖାଇବାକୁ ଭଲ ଲାଗୁଛି?
ମତେ ମିଠା ବେଶୀ ଭଲ ନାହିଁ।
ଆମ ଦି ଜଣ ଯାକର ମିଠା ପସନ୍ଦ ନାହିଁ।
ମୋର ଖାରା ଖାଲି, ମୁଁ ବରା ଖାଇବି।
ଗୋଟେ ଖାଇଲା ଆସିକି ଆମ ପାଟି ବଙ୍କା।
ମୁଁ ବରା ଖାଇବି, ପକୋଡି ଖାଇବି। ଆଳୁ ଚପ ଭଲ ନାହିଁ କି ସିଙ୍ଗିଡା ମତେ ଭଲ ନାହିଁ। ସିଙ୍ଗିଡା ମୁଁ ଅନାନି କହିବି, ଲୋକ ବାଉଳି ସିଙ୍ଗିଡା ଖା, ମୋର ସିଙ୍ଗିଡା ନାହିଁ।
ଆମର ତ ଅଟୋ ଉଠେଇକି ଭାଇ ପୁରା ଏବେ ରକେଟ ଭଳିଆ ଉଡଉଛନ୍ତି ଗାଡିକି ଆଉ ଭୁବନେଶ୍ୱରରେ ଆଉ। ସମସ୍ତେ ଜାଣିଛନ୍ତି ଆମର ଅଟୋ ଉଠା ସରିଲାଣି ବୋଲି।
କିଏ ଜାଣିଲେ?
କୁହାଯାଇଥିଲା ନା ଭିଡିଓରେ।
ହଁ।
ବୋଉ, କଣ ସରିଗଲା?
କାଇଁ କୋଉଠି ମୋର କଂସେ ତା ଥାଳିରୁ ସରିନି, ସରିଗଲା।
ଯେତେ ଯାହାହେଲେ ଶାଶୁ ମା ଫାଷ୍ଟ ନା ଆଉ, ମୁଁ ହେଇପାରୁନି ଆଉ।
ନାଇଁ, ମୁଁ ଖାଉଛି ତ। କାଇଁ, ଏଠି ତ ସଇଲା କାଲ।
ଖାଇବାଟା ବହୁତ ଦିନ ହେଲାଣି ଛାରଟା ହେଲାଣି ତ ଆଉ ଜୋରସେ ଯାଉନି।
ଆଜି ଭିଡିଓରେ ବସିଲି, ଭାତ ଟିକେ ସାରିଲି। ମୋ ଦେହ କଣ ହେଲା ଦିନୁ ଭାତ ଏତିକି ଦେଇଥିବ, ଏତିକି ଖାଇବି, ଏତିକି ରଖିବି, ଥୋଇ ଦେଇ ପଳେ।
ତାହେଲେ ଏଥର ଡେଲି ଭିଡିଓ ଆଣିବା, ବୋଉ ଏଥର ବହୁତ ବହୁତ ଭାତ ଖାଇବେ ହେଲା।
ନାଇଁ, ଭଲ କଥା କହୁଛି ଲୋ। ଯାହାହେଲେ ସବୁଦିନ ଭାତ ଛାଡି ଆଣୁଥିଲି, ନାଇଁ ଛାଡିନି, ଭାତ ସବୁ ଖାଇଦେଲି।
ଏସବୁ ସଫା କରିକି ଆସୁଛୁ। ଆଜି ତ ପନିଶମେଣ୍ଟ ନାହିଁ, ଆଉ ଟିକେ କଣ ଦୁଃଖ ସୁଖ ହବା ଆଉ। ସାଙ୍ଗମାନେ, ଆମେମାନେ ସବୁ କ୍ଲିନ କରିକି ପଳେଇ ଆସିଲୁ। ତ କଣ ଦୁଃଖ ସୁଖ ହବୁ, ଆମ ଦେହ ତ ଦି ଜଣ ଯାକ ଟୋଟାଲି ଭଲ ନାହିଁ। ଆପଣମାନେ ତ ଦେଖିପାରୁଥିବେ ଆମ ଅବସ୍ଥା। ତ ସେଥିପାଇଁ ଆମର ଭିଡିଓ ଆସୁନଥିଲା, କିନ୍ତୁ ଟ୍ରାଏ କରୁଛୁ କି ଆଜି ପରଠୁ ନିହାତି ସବୁଦିନ ଭିଡିଓ ଆଣିବା ପାଇଁ। ସର୍ଟ ଭିଡିଓ, ଆମର ଲଙ୍ଗ ଭିଡିଓ ସହିତ ସର୍ଟ ଭିଡିଓ ମଧ୍ୟ ଆଣିବୁ। ଲଙ୍ଗ ଭିଡିଓକୁ ଆପଣମାନେ ଯେମିତି ଭଲ ପାଇବା ଦଉଛନ୍ତି, ଆଶା କରୁଛୁ କି ଆପଣମାନେ ସର୍ଟ ଭିଡିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କଣ ଲାଗିଲା, ନିହାତି କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୋଟେ କଣ କହିଦଉନ?
ଆଉ ଗୋଟେ ସଂସ୍କାର କରିବେ।
ସେଇଟା କରିବ, ଜମାରୁ ଭୁଲିବେନି ଆମ ବୋଉଙ୍କ ପାଇଁ ଖାସ୍।
କେବେ ଭୁଲିବେନି, ହଁ।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।